ନମସ୍କାର, ଇଣ୍ଡିଆ ଟୁଡେକୁ ସ୍ୱାଗତ କରୁଛି ମୁଁ ନିହାର। ଦେଶ ବିଦେଶର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ହେଲେ ପ୍ରଥମେ ଦେଖିବା ହେଡ଼ଲାଇନ୍ସ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରୁ 75 ମିଟର ଉଚ୍ଛେଦ ଆରମ୍ଭ। ପ୍ରଥମେ ଭଙ୍ଗାଗଲା ଲଙ୍ଗୁଳି ମଠ। ସେପଟେ ସୁପ୍ରିମକୋର୍ଟରେ ଉଚ୍ଛେଦ ମାମଲା ଖାରଜ। ରାଜଧାନୀରେ ବୁଲୁଛି ଯୌନ ପିପାସୁ। ଟ୍ୟୁସନ୍ ଯାଉଥିବା ବେଳେ ଛାତ୍ରୀଙ୍କୁ ବିଚ୍ ରାସ୍ତାରେ ଅସଦାଚରଣ। ସିସିଟିଭିରେ କଏଦ ହେଲା ପୁରା ଘଟଣା। ପୁଣି ବିବାଦରେ ପପୁ ପମ୍ପମ୍। ସୋସିଆଲ ମିଡିଆ ସେନ୍ସେସନ୍ ରାନୁ ମଣ୍ଡଲକୁ ନକଲ କରି ଗାଇଲେ ଗୀତ, ବିଭିନ୍ନ ଆଡ଼ୁ ସମାଲୋଚନା। ବଦଳିବ ଦିଲ୍ଲୀର ଫିରୋଜ ଶାହା କୋଟଲା ଷ୍ଟାଡିୟମର ନାଁ, ଅରୁଣ ଜେଟଲୀଙ୍କ ନାଁରେ ହେବ ନାମିତ, ଡିଡିସିଏ ସଭାପତିଙ୍କ ସୂଚନା। ସରକାରଙ୍କୁ ଆରବିଆଇର ବଳକା ଅର୍ଥ ହସ୍ତାନ୍ତର ପ୍ରସଙ୍ଗ ରାହୁଲଙ୍କ ସମାଲୋଚନା। କହିଲେ, ଆରବିଆଇରୁ ନେଇ ସୁଧାରି ପାରିବେନି ସ୍ଥିତି। ଖବର ଆରମ୍ଭ କରିବା ଏକ ଭଲ ଖବର। କୁହାଯାଏ, ଲକ୍ଷ୍ୟ ହାସଲ ପାଇଁ ଲୋଡ଼ା ଦୃଢ଼ ମନୋବଳ ଆଉ ପ୍ରଚଣ୍ଡ ପ୍ରତିଜ୍ଞା ଆଗରେ ହାର ମାନିଥାଏ ପ୍ରତିବନ୍ଧକ। ଆଉ ଏହାକୁ ପ୍ରମାଣିତ କରି ଦେଖାଇଛନ୍ତି ଜାମ୍ମୁ କାଶ୍ମୀରର ଉଧମପୁରର ଯୁବକ ସୁରେଶ ସିଂ। କାଶ୍ମୀର ପ୍ରଶାସନିକ ସେବାରେ ଦଶମ ର୍ୟାଙ୍କ ପାଇଛନ୍ତି ଏହି ଯୁବକ। ସୁରେଶ ପରିବାରର ପ୍ରତିପୋଷଣ କରିବା ପାଇଁ ପୁସ୍ତକ ବନ୍ଧେଇ କରିଥାନ୍ତି। ତେବେ ବହି ବନ୍ଧେଇ କରୁ କରୁ ତାଙ୍କର ବହି ପଢ଼ିବା ପ୍ରତି ନିଶା ପାଲଟିଗଲା। ପରେ ଜାମ୍ମୁ କାଶ୍ମୀରର ପ୍ରଶାସନିକ ସେବା ପାଇଁ ସୁରେଶ ଆବେଦନ କରି ପରୀକ୍ଷା ଦେଇଥିଲେ। କଠିନ ପରିଶ୍ରମ ଯୋଗୁଁ ସୁରେଶ ଆଜି ସଫଳତା ପାଇଛନ୍ତି। ଆଜି ଶ୍ରୀମନ୍ଦିର ଚତୁଃପାର୍ଶ୍ୱରୁ 75 ମିଟର ଯାଏ ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇଛି। ଏହା ସହ ବିପଦ ସଂକୁଳ ଅବସ୍ଥାରେ ଥିବା ଦର୍ଶାଇ ଲଙ୍ଗୁଳି ମଠ ଏବଂ ଏହା ପରିସରରେ ଥିବା ଦୋକାନ ବଜାର ଘରଗୁଡ଼ିକୁ ଉଚ୍ଛେଦ କରିଛି ପୁରୀ ଜିଲ୍ଲା ପ୍ରଶାସନ। ଉଚ୍ଛେଦ ପାଇଁ ଶ୍ରୀମନ୍ଦିର ଆଖପାଖରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସହରରେ 30 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଥିବା ବେଳେ 21 ଜଣ ମାଜିଷ୍ଟ୍ରେଟଙ୍କୁ ନିୟୋଜିତ କରାଯାଇଛି। ସେପଟେ ସୁପ୍ରିମକୋର୍ଟରେ ଖାରଜ ହୋଇଯାଇଛି ଶ୍ରୀମନ୍ଦିର ମାମଲା। ଶ୍ରୀମନ୍ଦିର ଚାରିକଡ଼େ ଉଚ୍ଛେଦ କାମ ବନ୍ଦ କରିବା ପାଇଁ ସୁପ୍ରିମକୋର୍ଟରେ ଦୁଇଟି ଆବେଦନ ହୋଇଥିଲା। ଦିଲ୍ଲୀ ଏବଂ ଚେନ୍ନାଇର ଦୁଇଟି ସଂସ୍ଥା ସୁପ୍ରିମକୋର୍ଟରେ ଆବେଦନ କରିଥିଲେ। କିନ୍ତୁ ସୁପ୍ରିମକୋର୍ଟ ଆଜି ଏହି ମାମଲାକୁ ଖାରଜ କରି ଉଚ୍ଛେଦ କାମ ଜାରି ରହିବ ବୋଲି କହିଛନ୍ତି। ଫଳରେ ରାଜ୍ୟ ସରକାରଙ୍କ ନିଷ୍ପତ୍ତି କାୟମ ରହିଛି। ଆମିକସ୍ କ୍ୟୁରି ଓ ସଲିସିଟର ଜେନେରାଲଙ୍କୁ ପୁରୀ ଆସି ସ୍ଥିତି ପରଖିବାକୁ କହିଛନ୍ତି କୋର୍ଟ। ଉଭୟ ପୁରୀ ଆସିବାକୁ ସମ୍ମତି ପ୍ରକାଶ କରିଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା ସେପ୍ଟେମ୍ବର 17 ତାରିଖରେ ହେବ। ରାଜଧାନୀର ରାଜରାସ୍ତାରେ ବୁଲୁଛି ଯୌନ ପିପାସୁ। ଛୋଟ ଛୋଟ ପିଲା ଏବଂ ଏକୁଟିଆ ସ୍କୁଲ କିମ୍ବା ଟ୍ୟୁସନ୍ ଯାଉଥିବା ଛାତ୍ରୀଙ୍କୁ କରୁଛି ଟାର୍ଗେଟ। 6 ଦିନ ତଳେ ଲକ୍ଷ୍ମୀସାଗର ଅଞ୍ଚଳରେ ଏଭଳି ଏକ ଘଟଣା ଘଟିଛି, ଯାହାକି ରାଜଧାନୀରେ ନାବାଳିକାମାନଙ୍କ ସୁରକ୍ଷା ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଗତ 21 ତାରିଖରେ ଶବରସାହି ଲେନ୍ ଦେଇ ଜଣେ ନାବାଳିକା ସାଇକେଲରେ ଟ୍ୟୁସନ୍ ଯାଉଥିବା ବେଳେ ଜଣେ ବ୍ୟକ୍ତି ଏକ ଦୁଇଚକିଆ ଯାନରେ ଆସି ତାଙ୍କୁ ଅଟକାଇଥିଲେ ଏବଂ ତାଙ୍କ ସହିତ ଅସଦାଚରଣ କରିଥିବା ଲକ୍ଷ୍ମୀସାଗର ଥାନାରେ ଅଭିଯୋଗ ହୋଇଛି। ଆଉ ଏହି ପୁରା ଘଟଣା ସିସିଟିଭିରେ କଏଦ ହୋଇଛି। ଉକ୍ତ ବ୍ୟକ୍ତି ଜଣକ କିଭଳି ବହୁ ସମୟ ଧରି ନାବାଳିକାର ପିଛା କରୁଛି, ତା ସିସିଟିଭି ଫୁଟେଜରୁ ସ୍ପଷ୍ଟ ଜଣାପଡ଼ୁଛି। ଝିଅଟି ଏକ ନିଛାଟିଆ ସ୍ଥାନରେ ପହଞ୍ଚିବା କ୍ଷଣି ବ୍ୟକ୍ତି ଜଣକ ତାଙ୍କ ଆଡ଼କୁ ଦୁଇ ଚକିଆ ଯାନକୁ ମଡ଼ାଇ ନେବା ସହ ତାଙ୍କୁ ଅଟକିବାକୁ ବାଧ୍ୟ କରୁଛି। ତାପରେ ବିଚ୍ ରାସ୍ତାରେ ତାଙ୍କ ପ୍ରତି ଅସଦାଚରଣ କରୁଛି। ନାବାଳିକା ଜଣକ ଚିତ୍କାର କରିବା ପରେ ବ୍ୟକ୍ତି ଜଣକ ସେଠାରୁ ଖସି ପଳାଉଥିବା ସିସିଟିଭି ଫୁଟେଜରେ ଦେଖିବାକୁ ମିଳିଛି। ଏହି ଘଟଣା 6 ଦିନ ବିତିଗଲାଣି, ହେଲେ ଏବେ ବି ଅଭିଯୁକ୍ତ ସେମିତି ବାହାରେ ବୁଲୁଛି। ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା ଉକ୍ତ ନାବାଳିକାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଖୋର୍ଦ୍ଧାରେ ଲଜ୍ଜା, ଭିନ୍ନକ୍ଷମ ଝିଅକୁ ଦୁଷ୍କର୍ମ ଅଭିଯୋଗ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଜରିପଡ଼ା ପଞ୍ଚାୟତରେ ଗତ 17 ତାରିଖ ଏହି ଘଟଣା ଘଟିଛି। ଭିନ୍ନକ୍ଷମ ଝିଅକୁ ଘରେ ଏକୁଟିଆ ଛାଡ଼ି ବାପା ମା କାମକୁ ଯାଇଥିଲେ। ଝିଅଟି ଏକୁଟିଆ ଥିବାବେଳେ ପଡ଼ୋଶୀ ଭିକାରୀ ବେହେରା ବାରିପଟୁ ଘରେ ପଶି ଝିଅଟିକୁ ଦୁଷ୍କର୍ମ କରିଥିଲା। ଏନେଇ ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗକୁ 5 ଦିନ ବିତିଗଲେ ମଧ୍ୟ ପୋଲିସ ଏପର୍ଯ୍ୟନ୍ତ ଅଭିଯୁକ୍ତକୁ ଗିରଫ କରିନାହିଁ। ସେପଟେ ଭିନ୍ନକ୍ଷମ ଯୁବତୀଙ୍କୁ ନ୍ୟାୟ ଦେବା ପ୍ରତିବାଦରେ ଜରିପଡ଼ା ଗ୍ରାମ ପଞ୍ଚାୟତର ଶତାଧିକ ମହିଳା ଟାଙ୍ଗୀ ଥାନା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ପୁଣି ବିବାଦରେ ପପୁ ପମ୍ପମ୍। ମିଷ୍ଟର କହ୍ନେୟାର ପୋଷ୍ଟର ବିବାଦ ଥମି ନଥିବା ବେଳେ ଆଉ ଏକ ବିବାଦରେ ଛନ୍ଦି ହୋଇଛନ୍ତି ପପୁ ପମ୍ପମ୍। ହିମେଶ ରେଶମିଆଙ୍କ ସହ ରାନୁ ମଣ୍ଡଳ ଗାଉଥିବା ଗୀତକୁ କମେଡି କରି ଟ୍ରୋଲ ହୋଇଛନ୍ତି ପପୁ ପମ୍ପମ୍। ବର୍ତ୍ତମାନ ସୋସିଆଲ ମିଡିଆର ସେନ୍ସେସନ୍ ପାଲଟିଛନ୍ତି ରାନୁ ମଣ୍ଡଳ। ହିମେଶ ରେଶମିଆଙ୍କ ସହ ରାନୁ ମଣ୍ଡଳ ଯେଉଁ ଗୀତ ଗାଇଛନ୍ତି, ସେ ଗୀତକୁ ଲୋକେ ଖୁବ୍ ପସନ୍ଦ କରୁଛନ୍ତି। ଆଉ ଏହି ଗୀତକୁ କମେଡି କରିଛନ୍ତି ପପୁ।
तेरी मेरी कहानी।
ନିଜେ ଶାଢ଼ୀ ପିନ୍ଧି ବିନ୍ଦି ଲଗାଇ ମହିଳାଙ୍କ ଭଳି କେଶ ଲଗାଇଛନ୍ତି। ପପୁଙ୍କ ଏଭଳି କମେଡ଼ିକୁ ସୋସିଆଲ ମିଡିଆରେ ନାପସନ୍ଦ କରାଯାଇଛି। ଆସନ୍ତା ସପ୍ତାହରେ ଜଗାବଳିଆ ଓଡ଼ିଶା ଫେରିବା ନେଇ ତାରିଖ ଘୋଷଣା ହେବ। ସେମାନଙ୍କ ଲାଗି ଏଥିଲାଗି ଉଭୟ କ୍ୟାବିନ୍ ଓ ଡାକ୍ତର ପ୍ରସ୍ତୁତ ଥିବା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। ଏମ୍ସରେ ନିଷ୍ପତ୍ତିରେ କିଛିଟା ବିଳମ୍ବ ହୋଇଥିବା ନେଇ ମନ୍ତ୍ରୀ ସୂଚନା ଦେଇଛନ୍ତି। ପ୍ରଥମେ ଦିଲ୍ଲୀ ଏମ୍ସ ତରଫରୁ ଜଗାବଳିଆଙ୍କୁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରିବା ପାଇଁ ପ୍ରସ୍ତାବ ରାଜ୍ୟ ସରକାରଙ୍କୁ ଦିଆଯାଇଥିଲା। ଏନେଇ ରାଜ୍ୟ ସରକାର ଭୁବନେଶ୍ୱର ଏମ୍ସ ସହ ଯୋଗାଯୋଗ କରିଥିଲେ। ହେଲେ ଭୁବନେଶ୍ୱର ଏମ୍ସ ଜଗାବଳିଆଙ୍କୁ ରଖି ଚିକିତ୍ସା କରିବାକୁ ମନା କରିଦେବାରୁ ଏସ୍ସିବିରେ ଜଗାବଳିଆଙ୍କ ଚିକିତ୍ସା କରିବାକୁ ନିଷ୍ପତ୍ତି ନିଆଯାଇଥିଲା।
ମୁଁ ଆପଣଙ୍କୁ କହିସାରିଛି ଯେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ସ୍ୱପ୍ନ ରହିଛି ଆମ ସରକାରଙ୍କର ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର, ଆମେ ସ୍ୱାସ୍ଥ୍ୟ ଡିପାର୍ଟମେଣ୍ଟ ତରଫରୁ ତାକୁ ଲୋକଙ୍କୁ ପହଞ୍ଚେଇବୁ। ତେଣୁ ବହୁତ ବିଶାରଦ ଡକା ହେଇଛି। ଆପଣ ଜାଣିଥିବେ, ଆଜି ହେଲ୍ଥ ପଲିସି ବିଷୟରେ ମିଟିଂ ବୈଠକ ଡକା ହେଇଛି।
ବର୍ତ୍ତମାନ ଗୋଟେ ଛୋଟ ବ୍ରେକ୍ ନେବା। ବ୍ରେକ୍ ପରେ ଆଉ କିଛି ଖବର।
ଡିବେଟ୍ରେ ରାଧା ମାଧବଙ୍କ ଅକାଟ୍ୟ ଯୁକ୍ତି,
କେବେ ଜାଗୃତିଙ୍କ ତର୍କ,
ପୁଣି ସ୍ୱୟଂ ପ୍ରକାଶଙ୍କ କାଉଣ୍ଟର କ୍ୱେଶ୍ଚିନ୍,
ଆଉ କେବେ ସୁପ୍ରିୟାଙ୍କ ବିତର୍କ,
ଦେବାଶିଷଙ୍କ କିଲର ସ୍ମାଇଲକୁ
ବିଜୟ ଲକ୍ଷ୍ମୀଙ୍କ ମାଇଣ୍ଡ ବ୍ଲୋଇଂ ଆଙ୍କରିଂ।
ଖବର ଦୁନିଆର ଏହି ଦମଦାର ସେଲିବ୍ରିଟିଙ୍କୁ
କିଏ ଦେଇପାରିବ ଟକ୍କର?
ଖୁବ୍ ଶୀଘ୍ର ଆସୁଛି ଲାଇଭ୍ ଓଡ଼ିଶାରେ।
ମୁଁ ହେବି ଆଙ୍କର।
ବଦଳିବ ଦିଲ୍ଲୀର ଫିରୋଜ ଶାହ କୋଟଲା ଷ୍ଟାଡିୟମର ନାଁ। ବିଜେପି ଦିଗ୍ଗଜ ନେତା ତଥା ପୂର୍ବତନ କେନ୍ଦ୍ର ଅର୍ଥମନ୍ତ୍ରୀ ସ୍ୱର୍ଗତ ଅରୁଣ ଜେଟଲୀଙ୍କ ନାଁରେ ଏହି ଷ୍ଟାଡିୟମକୁ ନାମିତ କରାଯିବ। ଏହି ନିଷ୍ପତ୍ତି ନେଇଛି Delhi and District Cricket Association। ସ୍ୱର୍ଗତ ଜେଟଲୀ ଡିଡିସିଏର ସଭାପତି ଭାବେ 1999ରୁ 2013 ପର୍ଯ୍ୟନ୍ତ କାର୍ଯ୍ୟ କରିଥିଲେ। ଅରୁଣ ଜେଟଲୀଙ୍କ ସଭାପତିତ୍ୱ କାଳରେ ହିଁ ଡିଡିସିଏ ପକ୍ଷରୁ ଦିଲ୍ଲୀର ଫିରୋଜ ଶାହ କୋଟଲା ଷ୍ଟାଡିୟମର ନବୀକରଣ କାର୍ଯ୍ୟ କରାଯାଇଥିଲା। ଏହାସହ ବର୍ତ୍ତମାନ ଭାରତୀୟ କ୍ରିକେଟ ଟିମ୍ରେ ଖେଳୁଥିବା ଆଗଧାଡ଼ିର ଅନେକ ଖେଳାଳିଙ୍କୁ ଜାତୀୟ ସ୍ତରର ଖେଳାଳି ରୂପେ ଗଢ଼ି ତୋଳିବାରେ ସ୍ୱର୍ଗତ ଅରୁଣ ଜେଟଲୀଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା। ତେଣୁ ସ୍ୱର୍ଗତ ଅରୁଣ ଜେଟଲୀଙ୍କୁ ଶ୍ରଦ୍ଧା, ସମ୍ମାନ ଓ ଶ୍ରଦ୍ଧାଞ୍ଜଳି ଜଣାଇବାକୁ ଯାଇ ଦିଲ୍ଲୀର ଫିରୋଜ ଶାହ କୋଟଲା ଷ୍ଟାଡିୟମକୁ ସ୍ୱର୍ଗତ ଜେଟଲୀଙ୍କ ନାମରେ ନାମିତ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି ବୋଲି ଡିଡିସିଏର ସଭାପତି ରଜତ ଶର୍ମା କହିଛନ୍ତି। ସରକାରଙ୍କୁ ରିଜର୍ଭ ବ୍ୟାଙ୍କ ତାର ବଳକା ଅର୍ଥ ଦେବା ଘଟଣାକୁ ପୂର୍ବତନ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ସମାଲୋଚନା କରିଛନ୍ତି। ଟ୍ୱିଟ୍ କରି ରାହୁଲ କହିଛନ୍ତି ଯେ ଆରବିଆଇ ଠାରୁ 1.76 ଲକ୍ଷ 51 କୋଟି ଟଙ୍କା ଚୋରି କରି ଆର୍ଥିକ ମାନ୍ଦାବସ୍ଥାକୁ ଦୂରେଇ ପାରିବେ ନାହିଁ ସରକାର। ସ୍ୱଅର୍ଜିତ ଆର୍ଥିକ ବିପର୍ଯ୍ୟୟର ମୁକାବିଲା ନେଇ କୌଣସି ବାଟ ପାଉନାହାନ୍ତି ପ୍ରଧାନମନ୍ତ୍ରୀ ଓ ଅର୍ଥମନ୍ତ୍ରୀ। ତେବେ ଆରବିଆଇ ଟଙ୍କା ଏହି ବିପର୍ଯ୍ୟସ୍ତର ସମାଧାନ କରିପାରିବ ନାହିଁ ବୋଲି ଟ୍ୱିଟ୍ କରିଛନ୍ତି ରାହୁଲ। କାଲି ରିଜର୍ଭ ବ୍ୟାଙ୍କର କେନ୍ଦ୍ରୀୟ ବୋର୍ଡ ମିଟିଂ ବୈଠକରେ 1.76 ଲକ୍ଷ 51 କୋଟି ଟଙ୍କା ବଳକା ଅର୍ଥକୁ ସରକାରଙ୍କୁ ହସ୍ତାନ୍ତର କରିବା ପାଇଁ ନିଷ୍ପତ୍ତି ହୋଇଥିଲା। ବୈଠକରେ ବିମଲ ଜଲାନ କମିଟିର ସୁପାରିଶକୁ ମଞ୍ଜୁରୀ ଦେଇଥିଲା ଆରବିଆଇର ସେଣ୍ଟ୍ରାଲ ବୋର୍ଡ। ତେବେ 2018-19 ଆର୍ଥିକ ବର୍ଷ ପାଇଁ 1,23,000 କୋଟି ଦିଆଯିବ। ଆସନ୍ତା ଫେବୃଆରୀ ମାସରେ କେନ୍ଦ୍ରକୁ ଏହି ବଳକା ଅର୍ଥ ଓ ଲାଭାଂଶକୁ ଦିଆଯିବ ବୋଲି ସୂଚନା ମିଳିଛି। ଧାରା 370 ଉଚ୍ଛେଦ ପାଇଁ ଭାରତ ସରକାରଙ୍କ ନିଷ୍ପତ୍ତି ଉପରେ ବିଚଳିତ ହୋଇପଡ଼ିଥିବା ପାକିସ୍ତାନ ସରକାର ଏବେ ଭାରତକୁ ସିଧାସଳଖ ପରମାଣୁ ଯୁଦ୍ଧ ଧମକ ଦେଇଛନ୍ତି। ଏହି ପ୍ରସଙ୍ଗରେ ଭାରତ ବିରୋଧରେ ଜାତିସଂଘଠାରୁ ଆରମ୍ଭ କରି ବିଭିନ୍ନ ମୁସଲିମ ଦେଶର ଦ୍ୱାରସ୍ଥ ହୋଇଥିବା ପାକିସ୍ତାନ ନିରାଶ ହୋଇପଡ଼ିଛି। ନିଜର ହତାଶ ଭାବକୁ ନେଇ ଇମ୍ରାନ ଖାନ ଧମକ ଦେଇ କହିଛନ୍ତି ଯେ କାଶ୍ମୀର ପ୍ରସଙ୍ଗରେ ତାଙ୍କ ଦେଶ ଯେକୌଣସି ପଦକ୍ଷେପ ନେବାକୁ ପଛଘୁଞ୍ଚା ଦେବ ନାହିଁ। ଧାରା 370କୁ ହଟାଇ ଭାରତ ସରକାର ଐତିହାସିକ ଭୁଲ କରିଛନ୍ତି ବୋଲି ଇମ୍ରାନ କହିଛନ୍ତି। ଏବେ ପାକିସ୍ତାନ ଭାରତକୁ ସିଧାସଳଖ ପରମାଣୁ ଯୁଦ୍ଧ ଧମକ ଦେଇଛି। ଇମ୍ରାନ ଆହୁରି ମଧ୍ୟ କହିଛନ୍ତି ଯେ ପୁଲୱାମା ଆତଙ୍କବାଦୀ ଆକ୍ରମଣ ପରେ ଭାରତ ଓ ପାକିସ୍ତାନ ମଧ୍ୟରେ ସମ୍ପର୍କ ତିକ୍ତ ହେବାରେ ଲାଗିଛି। ଏହାକୁ ବିଶ୍ୱ ସମୁଦାୟ ହାଲୁକା ଭାବେ ନେବା ଉଚିତ ନୁହେଁ, କାରଣ ଭାରତ ଓ ପାକିସ୍ତାନ ହେଉଛନ୍ତି ପରମାଣୁ ରାଷ୍ଟ୍ର। ସେମାନଙ୍କ ମଧ୍ୟରେ ଯୁଦ୍ଧ ହେଲେ କେବେ ସମ୍ପୃକ୍ତ ଅଞ୍ଚଳ ନୁହେଁ, ସାରା ବିଶ୍ୱ ପ୍ରଭାବିତ ହେବ ବୋଲି ପାକ୍ ପ୍ରଧାନମନ୍ତ୍ରୀ କହିଛନ୍ତି। ଭାରତରେ ଜଳ ସଙ୍କଟ ଏକ ବଡ଼ ସମସ୍ୟା ହୋଇଛି। ନୀତି ଆୟୋଗ ରିପୋର୍ଟ ମୁତାବକ ଭାରତର 21ଟି ସହରରେ 2020 ଶେଷ ଆଡ଼କୁ ଭୂଜଳ ଶେଷ ହେବ ବୋଲି ଜଣାପଡ଼ିଛି। ଭାରତରେ ପାଖାପାଖି 40% ଲୋକଙ୍କୁ 2030 ବେଳକୁ ପିଇବା ପାଣିର ଅଭାବ ପଡ଼ିବ। 3ଟି ପ୍ରମୁଖ ନଦୀ, 5ଟି ୱେଷ୍ଟଲ୍ୟାଣ୍ଡ, 6ଟି ଅରଣ୍ୟ ଏବଂ 4ଟି ଜଳସ୍ରୋତ ଏବେ ଶୁଖିଲା ପଡ଼ିଛି। ଜଳ ସଙ୍କଟର ଏହି ଭୟାବହତାକୁ ନଜରରେ ରଖି କିଛି ବେସରକାରୀ ସଂସ୍ଥା ମିଶନ ପାଣି ଅଭିଯାନ ଆରମ୍ଭ କରିଛନ୍ତି। ତେବେ ଆଜି ଏହି ଅଭିଯାନର ବ୍ରାଣ୍ଡ ଆମ୍ବାସଡର ଅମିତାଭ ବଚ୍ଚନ ଏହି କାର୍ଯ୍ୟକ୍ରମକୁ ଲଞ୍ଚ କରିଥିଲେ। ମିଶନ ପାଣିର ଏହି ଅଭିଯାନ ଜଳ ସଙ୍କଟ ପ୍ରତି ଲୋକଙ୍କୁ ସଚେତନ କରାଇବା କାମରେ ଆସିବ। ବିଗ୍ ବି ନିଜ ଟ୍ୱିଟର ହ୍ୟାଣ୍ଡେଲରେ ଏହି ଅଭିଯାନ ନେଇ ଲୋକଙ୍କୁ ସମର୍ଥନ ଲୋଡ଼ିଛନ୍ତି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବି ଏହି ଅଭିଯାନକୁ ସମର୍ଥନ କରିଛନ୍ତି। ଆଜି ଉତ୍ତରପ୍ରଦେଶର ଆଲିଗଡ଼ଠାରେ ଏକ ବେସରକାରୀ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏହି ବିମାନଟିରେ 2 ପାଇଲଟଙ୍କ ସମେତ 4 ଜଣ ଯାତ୍ରୀ ଯାଉଥିଲେ। ଏଥିରେ କାହାରି କୌଣସି କ୍ଷତି ହୋଇନାହିଁ। ବିମାନଟି ଲ୍ୟାଣ୍ଡିଂ କରୁଥିବା ବେଳେ ଏପରି ଦୁର୍ଘଟଣାର ଶିକାର ହୋଇଥିବା ବୋଲି ଜଣାପଡ଼ିଛି। ବୁଲେଟିନ୍ ଶେଷରେ ହେଡ୍ଲାଇନ୍ସ ପୁଣି ଥରେ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରୁ 75 ମିଟର ଉଚ୍ଛେଦ ଆରମ୍ଭ। ପ୍ରଥମେ ଭଙ୍ଗାଗଲା ଲଙ୍ଗୁଳି ମଠ। ସେପଟେ ସୁପ୍ରିମକୋର୍ଟରେ ଉଚ୍ଛେଦ ମାମଲା ଖାରଜ।
ରାଜଧାନୀରେ ବୁଲୁଛି ଯୌନ ପିପାସୁ। ଟ୍ୟୁସନ୍ ଯାଉଥିବା ବେଳେ ଛାତ୍ରୀଙ୍କୁ ବିଚ୍ ରାସ୍ତାରେ ଅସଦାଚରଣ। ସିସିଟିଭିରେ କଏଦ ହେଲା ପୁରା ଘଟଣା। ପୁଣି ବିବାଦରେ ପପୁ ପମ୍ପମ୍। ସୋସିଆଲ ମିଡିଆ ସେନ୍ସେସନ୍ ରାନୁ ମଣ୍ଡଲକୁ ନକଲ କରି ଗାଇଲେ ଗୀତ, ବିଭିନ୍ନ ଆଡ଼ୁ ସମାଲୋଚନା। ବଦଳିବ ଦିଲ୍ଲୀର ଫିରୋଜ ଶାହା କୋଟଲା ଷ୍ଟାଡିୟମର ନାଁ, ଅରୁଣ ଜେଟଲୀଙ୍କ ନାଁରେ ହେବ ନାମିତ, ଡିଡିସିଏ ସଭାପତିଙ୍କ ସୂଚନା। ସରକାରଙ୍କୁ ଆରବିଆଇର ବଳକା ଅର୍ଥ ହସ୍ତାନ୍ତର ପ୍ରସଙ୍ଗ, ରାହୁଲଙ୍କ ସମାଲୋଚନା। କହିଲେ, ଆରବିଆଇରୁ ନେଇ ସୁଧାରି ପାରିବେନି ସ୍ଥିତି। ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଅନ୍ କରନ୍ତୁ ଆମ ୱେବସାଇଟ୍ www.liveodishatv.com। ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ସରକାର ଓ ପ୍ରଶାସନ ଚେତିବ ଆଉ ସାଧାରଣ ଲୋକଙ୍କ ସମସ୍ୟାର ଶୀଘ୍ର ସମାଧାନ ହୋଇପାରିବ। କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆପଣଙ୍କ ମତାମତ ଆମକୁ ଆଉ ପାଦେ ଆଗକୁ ଯିବାକୁ ପ୍ରେରଣା ଦେବ। ନମସ୍କାର।